ଏବେ ବି ଦେଖିବାକୁ ମିଳୁଛି ଜଳର ସମସ୍ୟା। କେବେ ସୁଧୁରିବ ପଛୁଆ ବର୍ଗର ଲୋକମାନଙ୍କର ପରିସ୍ଥିତି? କେଉଁଠାରେ ଜଳର ସମସ୍ୟା ତ ଆଉ କେଉଁଠାରେ ରାସ୍ତାର ସମସ୍ୟା ଦେଖିବାକୁ ମିଳୁଛି। ପାଣି ପାଇଁ କିପରି ଲୋକମାନେ ସଂଘର୍ଷ କରୁଛନ୍ତି। ବର୍ଷା ଦିନ ହୋଇ ମଧ୍ୟ କିଛି ସ୍ଥାନରେ ଜଳର ଅଭାବ ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମରେ 2000 ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିଲେ ମଧ୍ୟ ପାନୀୟ ଜଳର ସୁବିଧା ନାହିଁ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦଳିତ ଜନଜାତି ତଥା ପଛୁଆ ବା ଅନଗ୍ରସର ଲୋକ ଅଟନ୍ତି। ଜଳକୁ ଜୀବନର ଆଖ୍ୟା ଦିଆଯାଇଥିବା ବେଳେ ଏଠାରେ ବର୍ଷା ଦିନରେ ମଧ୍ୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳୁଛି। କହିବାକୁ ଗଲେ ଗଦାପୁର ଗ୍ରାମରେ 8ଟି ନଳକୂପ ଥିବାବେଳେ ଦୁଇଟିର ପାଣି ବ୍ୟବହାର ଉପଯୋଗ୍ୟ। ପାନୀୟ ଜଳ ନିମନ୍ତେ ଗ୍ରାମବାସୀମାନେ ନିଜର ଜୀବନ ବଞ୍ଚାଇବା ପାଇଁ କେବଳ ଦୁଇଟି ନଳକୂପ ଉପରେ ନିର୍ଭର କରିଥାନ୍ତି। ଫଳରେ ଲୋକମାନେ ଦୂରଦୂରାନ୍ତରୁ ଆସି ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ।
ସେ ଛଅଟା ନଳକୂଅରୁ କୌଣସି ପନିପରିବା କିମ୍ବା ଆମେ ଡାଲି ଭାତ ରୋଷେଇ କଲେ ସେ ପାଣି କିଛି ସ୍ୱାଦ ଜଣାପଡ଼ୁନାହିଁ। ଏଥିପାଇଁ ଆମେ ସେ ପାଣିର ଅସୁବିଧା ହେଉଛି ବୋଲି ଆମେ ଜାଣୁଛୁ। ଏହି ପାଣି ଦ୍ୱାରା ଆମେ ସମସ୍ତେ ଅସୁସ୍ଥ ବି ହେଉଛୁ, କାହିଁକି ଏଇ ପାଣି ଆମେ ବ୍ୟବହାର କଲେ ଆମ ଦେହ ଖରାପ ହେଉଛି। ମେଡ଼ିକାଲରେ ପ୍ରାୟ ଲୋକ ରୋଗୀରେ ପଡ଼ିକି ବହୁତ ଅସୁସ୍ଥତା ଲାଭ କରୁଛନ୍ତି। ସେଥିପାଇଁ
ନଳକୂଅର ଭଲ ପାଣି ନାହିଁ। ଆମ ସାହିରେ ଯେଉଁ ନଳକୂଅ ଅଛି ରିଜେକ୍ଟ, ଆଉ ଆମେ 1 କିଲୋମିଟରକୁ ଯାଇ ପାଣି ଆଣୁଛୁ।
ଆଉ ନଳକୂଅଟିଏ ଦେଇଛନ୍ତି, କିନ୍ତୁ ସେ ନଳକୂଅର ପାଣି ବି ଭଲ ନାହିଁ। ଆମକୁ ପିଇବା ପାଇଁ ବହୁତ କଦର୍ଯ୍ୟ ହେଉଛି। ବିଲ ବାଡ଼ିର ପାଣି ପିଉଛୁ, କେନାଲର ପାଣି ଯାକୁ ପିଇ ଆମ ଦେହ କାହାର ବି ସୁସ୍ଥ ନାହିଁ। ସମସ୍ତଙ୍କର ଦେହ ଖରାପ ହେଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ, ଆମକୁ କିଛିଟା ନଳକୂଅ ଦିଅନ୍ତୁ। ଆଉ ଯେଉଁ ସପ୍ଲାଏ ପାଣି ଦେଇଛନ୍ତି, ସେ ସପ୍ଲାଏ ପାଣି ବି ଭଲରେ ଆସୁନାହିଁ କି ଭଲରେ ଛାଡ଼ୁନାହାନ୍ତି। ତେଣୁକରି ଆମେ ବହୁତ କଦର୍ଯ୍ୟ ହେଉଛୁ। 5-6 ଦିନ ହେଲାଣି ବର୍ଷା ଲାଗି ରହିଛି, ଆମ ଘର ଯାକରେ ବି ପାଣି ଟୋପାଟେ ବି ମିଳୁନାହିଁ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଅଛି, ଆମକୁ ନିଶ୍ଚୟ ଟିକେ ସାହାଯ୍ୟ କରିବେ।
ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ସଂକ୍ରମିତ ମଧ୍ୟ ହୋଇଥାନ୍ତି। ଏନେଇ ଗାଁ ଲୋକ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ କେବେ ଜଳ ସମସ୍ୟା ଦୂର ହେବ, ଆଗକୁ ଦେଖିବାକୁ ବାକି ରହିଲା। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.